ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଆଜି ଶ୍ରମିକ ସଂଗଠନ ପାଳନ କରୁଛି ଭାରତ ବନ୍ଦ। ଓଡ଼ିଶା ସମେତ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି 10ଟି ଟ୍ରେଡ୍ ୟୁନିୟନ। କେନ୍ଦ୍ରର ଶ୍ରମ ଆଇନ ଓ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ। କୃଷକଙ୍କ ଦିଲ୍ଲୀ ଚଲୋ ଡାକରା ପରେ ଫରିଦାବାଦଠାରେ ଦିଲ୍ଲୀ ସୀମା ସିଲ୍। ରାଜଧାନୀରେ କୃଷି ଆଇନ ବିରୋଧୀ ସମାବେଶ ପାଇଁ କୃଷକଙ୍କ ଆହ୍ୱାନ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆନ୍ଦୋଳନକାରୀ ଯେମିତି ଦିଲ୍ଲୀରେ ପଶି ନ ପାରିବେ, ବର୍ଡର ସିଲ୍ କଲା ପୋଲିସ। ନୟାଗଡ଼ର କୁନି ଝିଅ ପରୀ ହତ୍ୟାକାଣ୍ଡ ମାମଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ମନ୍ତବ୍ୟ ଦୁଃଖଦାୟକ। 4 ମାସ ଧରି କି ପ୍ରକାର ଅନୁସନ୍ଧାନ ଚାଲିଛି ବୋଲି କହିଲେ ପ୍ରଶ୍ନ। ଗତକାଲି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ସରି ଆସୁଛି ପ୍ରତୀକ୍ଷା। ଆସନ୍ତାକାଲି ଦୁର୍ଲଭ ନାଗାର୍ଜୁନ ବେଶରେ ଶୃଙ୍ଗାର ହେବେ ମହାପ୍ରଭୁ। ଆଜି ମଧ୍ୟରାତ୍ରିରେ ପାଟ ପଟୁଆରେ ଶ୍ରୀମନ୍ଦିରରେ ପ୍ରବେଶ କରିବ ବେଶ ସାମଗ୍ରୀ। କରୋନା କଟକଣା ପାଇଁ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ନିଭାର। ପୁଡୁଚେରୀ ନିକଟରେ ଛୁଇଁଲା ସ୍ଥଳଭାଗ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 120ରୁ 130 କିଲୋମିଟର। ପୁଡୁଚେରୀ ଓ ତାମିଲନାଡୁରେ ପ୍ରବଳ ବର୍ଷା, କିଛି ସ୍ଥାନରେ ଗଛ ଭାଙ୍ଗିଥିବା ସୂଚନା। ମୁମ୍ବାଇ 26/11 ଆକ୍ରମଣକୁ ପୁରିଲା 12 ବର୍ଷ। 2008ରେ ପାକିସ୍ତାନର ଆତଙ୍କବାଦୀ ଜଳପଥରେ ଆସି କରିଥିଲେ ଭୟଙ୍କର ଆକ୍ରମଣ। ପ୍ରାଣ ହରାଇଥିଲେ 174ରୁ ଅଧିକ ଲୋକ। ଏଣିକି ବିଶ୍ୱବିଦ୍ୟାଳୟରେ ପଢ଼ାଯିବ ସାଇବର ସୁରକ୍ଷା ସଚେତନତା ପାଠ୍ୟକ୍ରମ। କୁଳପତିଙ୍କୁ ଚିଠି ଲେଖିଲେ ୟୁଜିସି ସଚିବ। ନିଜ ଅନୁମୋଦିତ ଡିଗ୍ରୀ କଲେଜରେ ବି ଆରମ୍ଭ କରିପାରିବେ ପାଠପଢ଼ା। ସ୍କୁଲ ସିଲାବସରେ ସାମିଲ କରିବା ନେଇ କେନ୍ଦ୍ରର ପ୍ରକ୍ରିୟା ଆରମ୍ଭ।